ବାଜିଲା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 16ରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ମାର୍ଚ୍ଚ 5 ଯାଏଁ ନାମାଙ୍କନ। ଓଡ଼ିଶାର 4ଟି ଆସନ ପାଇଁ ମଧ୍ୟ ହେବ ନିର୍ବାଚନ। ଆସାମ କଂଗ୍ରେସକୁ ଜୋରଦାର ଝଟକା। ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଭୂପେନ ବୋରା ବିଜେପିରେ ସାମିଲ ନେଇ ଚର୍ଚ୍ଚା। 22 ତାରିଖରେ ହୋଇପାରେ ମିଶ୍ରଣ ପର୍ବ, କହିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏପଟେ କଂଗ୍ରେସ କହିଲା ଅଲ୍ is well. ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ରାବି ନଦୀରୁ ଯାଉଥିବା ଅତିରିକ୍ତ ଜଳପ୍ରବାହକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ ଭାରତ। ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ସୀମାରେ ନିର୍ମିତ ଡ୍ୟାମ୍ ସରିବ କାମ। ଏପ୍ରିଲରୁ ପାକିସ୍ତାନକୁ ବନ୍ଦ ହୋଇଯିବ ପାଣି। ଶ୍ରୀଲଙ୍କା ସରକାରଙ୍କ ଐତିହାସିକ ନିଷ୍ପତ୍ତି। ସାଂସଦ ଏବଂ ପୂର୍ବତନ ସାଂସଦଙ୍କ ପେନ୍ସନ୍ ବନ୍ଦ ପାଇଁ ନିଷ୍ପତ୍ତି। 49 ବର୍ଷ ପୁରୁଣା ଆଇନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସଂସଦରୁ ମିଳିଲା ସହମତି। ସାର୍ବଜନୀନ ପାଣ୍ଠିର ଅପବ୍ୟବହାର ବନ୍ଦ ଏବଂ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାକୁ ବଡ଼ ନିଷ୍ପତ୍ତି। ବାଂଲାଦେଶରେ ହତ୍ୟା, ଭାରତରେ ଲୁଚିଛି ଅଭିଯୁକ୍ତ। ଗତବର୍ଷ ଜୁଲାଇରେ ହିନ୍ଦୁ ପୋଲିସ କର୍ମଚାରୀଙ୍କ ହତ୍ୟା ଘଟଣା। ସତର୍କ ରହିଛି ଦିଲ୍ଲୀ ପୋଲିସ। ସୀମା ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳାବାଦଲ। ଇରାନ ସହିତ ବିବାଦ ଭିତରେ ଆମେରିକାର ଯୁଦ୍ଧ ପ୍ରସ୍ତୁତି। 24 ଘଣ୍ଟାରେ ପଠାଗଲାଣି 50ରୁ ଅଧିକ ଯୁଦ୍ଧ ବିମାନ। ଏପଟେ ଉପରାଷ୍ଟ୍ରପତି ଭାନ୍ସ କହିଲେ, ଟ୍ରମ୍ପଙ୍କ ସର୍ତ୍ତ ନ ମାନିଲେ ଭୟଙ୍କର ହେବ ପରିଣତି। ଏବଂ ରଣଜୀ ଟ୍ରଫି ସେମିଫାଇନାଲ ଇତିହାସ ରଚିଲା ଜମ୍ମୁ କାଶ୍ମୀର। 67 ବର୍ଷ ପରେ ଫାଇନାଲରେ ପ୍ରବେଶ। ବେଙ୍ଗଲ 6 ୱିକେଟ୍ରେ ପରାଜିତ, ମାତ୍ର 99 ରନ୍ରେ ଅଲ୍ ଆଉଟ୍।